ଭଲା ରାମଚଣ୍ଡୀ ଭଲାରେ, କଳା ପାହାଡ଼କୁ ଦୁଆରେ ବସାଇ ଭଲା ରାମଚଣ୍ଡୀ ଗଲାରେ। 1700 ଶତାବ୍ଦୀ କଥା। ବଙ୍ଗୀୟ ସୁଲତାନ ସୁଲେମାନ କରାରୀଙ୍କ ସେନାପତି କାଲାଚାନ୍ଦ ରାୟ ବା କଳାପାହାଡ଼ କୋଣାର୍କ ମନ୍ଦିରର ମୁଖଶାଳାକୁ ଭାଙ୍ଗି ହିନ୍ଦୁ ଦେବାଦେବୀଙ୍କୁ ଧ୍ୱଂସ କରିବାର ଶପଥ ନେଇଥାଏ। କଳାପାହାଡ଼ ସୁଲେମାନ କରାରୀଙ୍କର ସେନାଧ୍ୟକ୍ଷ ହେବା ସହ ସୁଲତାନଙ୍କ ଝିଅକୁ ବିବାହ କରି ସେ ତାଙ୍କର ଜ୍ୱାଇଁ ପାଲଟି ଯାଇଥାଏ। ସୁଲତାନ ସୁଲେମାନ କରାରୀଙ୍କ ଝିଅଙ୍କୁ ବିବାହ କରିବା ପାଇଁ ନିଜର ଧର୍ମ ପରିବର୍ତ୍ତନ କରି ମୁସଲମାନ ପାଲଟିଥିବା କଳାପାହାଡ଼ ଦୃଷ୍ଟି ପଡ଼ିଲା ରାମଚଣ୍ଡୀ ମନ୍ଦିର ଉପରେ। ସେ ଏହା ପୂର୍ବରୁ କୋଣାର୍କ ମନ୍ଦିରର ମୁଖଶାଳାଟିକୁ ଭାଙ୍ଗି ଦେଇ ଆସିଥିଲା। ସେ ତାର ସୈନ୍ୟ ଧରି ଆକ୍ରମଣ କଲା ମା ରାମଚଣ୍ଡୀଙ୍କ ମନ୍ଦିର ଉପରେ। କଳାପାହାଡ଼ର ମନ୍ଦ ଉଦ୍ଦେଶ୍ୟ ମା ରାମଚଣ୍ଡୀ ଜାଣିପାରି ଏକ ଦାସୀ ରୂପରେ କଳାପାହାଡ଼ ଆଗରେ ଆବିର୍ଭୂତ ହେଲେ। ସେ ମା ରାମଚଣ୍ଡୀଙ୍କର ଦାସୀ ଏବଂ ମାଙ୍କ ଲାଗି ସେ ଜଳ ଆଣିବାକୁ ଯାଉଛନ୍ତି ବୋଲି କଳାପାହାଡ଼କୁ କହି ସେଠାରୁ ପଳେଇ ଆସନ୍ତି। କିଛି ସମୟ ଅପେକ୍ଷା କଲା ପରେ କଳାପାହାଡ଼ ମନରେ ସନ୍ଦେହ ଜାତ ହୁଏ। ସେ ମାଙ୍କୁ ଆଣିବାକୁ ମନ୍ଦିର ଭିତରକୁ ଚାଲିଯାଆନ୍ତି ଏବଂ ଦେଖନ୍ତି ମା ସିଂହାସନରେ ନାହାନ୍ତି। କଳାପାହାଡ଼ ହଠାତ୍ କ୍ରୋଧିତ ହୋଇଯାଆନ୍ତି ଏବଂ ଦାସୀଟି ରାମଚଣ୍ଡୀ ମାଙ୍କୁ ନେଇଯାଇଛି ବୋଲି ଭାବି ତାକୁ ଅନୁସନ୍ଧାନ କରିବାକୁ ଲାଗି ପଡ଼ନ୍ତି। ତାପରେ ହଠାତ୍ ମା ରାମଚଣ୍ଡୀଙ୍କୁ ନଦୀ ମଧ୍ୟରେ ଦେଖନ୍ତି। ମାଙ୍କର ସେଇ ଶକ୍ତିଶାଳୀ ସିଂହବାହିନୀ ରୂପ ଦେଖି କାଲାଚାନ୍ଦ ଡରିଯାଇ ଆଉ ସେଠାରେ ରହିପାରନ୍ତି ନାହିଁ ଏବଂ ନିଜ ସୈନ୍ୟମାନଙ୍କ ସହ ସେହି ଜାଗା ଛାଡ଼ି ଚାଲିଯାଆନ୍ତି। ଏହା ଏକ ଏପରି ଶକ୍ତିପୀଠ ଯେଉଁଠାରେ ଆଶ୍ୱିନ ମାସରେ 1600 ପୂଜା ଅନୁଷ୍ଠିତ ହୋଇଥାଏ। ହୋମ ଏବଂ ଚଣ୍ଡୀପାଠ କରାଯାଇଥାଏ। ଯଜ୍ଞ ପରେ ଏଠାରେ ବଳି ମଧ୍ୟ ଦିଆଯାଏ। ପୌରାଣିକ ମତ ଅନୁସାରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଲଙ୍କା ପାଇଁ ସେତୁ ବାନ୍ଧିବା ପୂର୍ବରୁ ଏହିଠାରେ ଚଣ୍ଡୀପାଠ କରିଥିଲେ। ସେହିଦିନଠାରୁ ମା ଚଣ୍ଡୀଙ୍କ ପୀଠରେ ଦୁଇ ବେଳା ଚଣ୍ଡୀପାଠ କରାଯାଏ। ଦୁଇ ପ୍ରକାର ଭୋଗ ମଧ୍ୟ ଲାଗେ। ଗୋଟିଏ କ୍ଷୀରି ପିଠା ଭୋଗ, ଅନ୍ୟଟି ମାଛ ଭଜା ଭୋଗ। ପୋଡ଼ା ମାଛ ବଳି ଲାଗେ। ମାଛ ଭଜା, ମାଛ ତରକାରୀ ଭୋଗ ଲାଗେ ବେଲପତ୍ର ପଡ଼ି। ଅନ୍ୟ କୌଣସି ପୀଠରେ ଏପରି ଦେଖାଯାଏ ନାହିଁ। କୁଶଭଦ୍ରା ନଦୀର ମୁହାଣ, ଅର୍ଥାତ୍ କୁଶଭଦ୍ରା ନଦୀ ଯେଉଁଠି ସମୁଦ୍ରରେ ମିଶିଛି, ସେଇ ଜାଗାରେ ରାମଚଣ୍ଡୀ ମନ୍ଦିରଟି ଅବସ୍ଥିତ। ଶ୍ରୀମନ୍ଦିରରୁ ଦୂରତା ମାତ୍ର 28 କିଲୋମିଟର ରହିଥିବା ବେଳେ କୋଣାର୍କ ମନ୍ଦିରରୁ ଏହାର ଦୂରତା 9 କିଲୋମିଟର ରହିଛି। ଦିନେ ନିଜ କର୍ମଭରା ଜୀବନରୁ ସମୟ ବାହାର କରି ମା ରାମଚଣ୍ଡୀଙ୍କ ପୀଠକୁ ଆସି ମାଙ୍କ ଆଶୀର୍ବାଦ ନିଶ୍ଚୟ ନିଅନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟି କିପରି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସପୋର୍ଟ ପାଇଁ ବହୁତ ବହୁତ ଧନ୍ୟବାଦ।